100 ଘଣ୍ଟାର ଅପରେସନ ପରେ ସୁରାକ ମିଳିଛି ବର୍ତ୍ତମାନ ସମୟରେ ଏବଂ ଦୀର୍ଘ ସମୟ ଧରି କଠିନ ପରିଶ୍ରମ ପରେ କୋଷ୍ଟଗାର୍ଡର ଜାହାଜ, ଯାହାକି ସମୁଦ୍ରରେ ବୁଡ଼ି ଯାଇଥିବା ଓସେନ୍ ୱିନର ଜାହାଜର ଲାଇଫ୍ ବୋଟ୍ ମିଳିଛି। ଆଉ ସେଇ ଲାଇଫ୍ ବୋଟ୍ ମଧ୍ୟରେ କେହି ନାବିକ ନଥିବା ଯାହା ସୂଚନା ଆସୁଛି। ଜାହାଜ ଭିତରେ ଏହି ଲାଇଫ୍ ବୋଟ୍ଟି ନାବିକମାନଙ୍କ ବିପଦକାଳୀନ ସମୟରେ ରକ୍ଷା କବଚ ସାଜିଥାଏ। କିନ୍ତୁ ଏହି ବୋଟ୍ ମଧ୍ୟରେ କୌଣସି ନାବିକ ନଥିବାରୁ ଏବେ ନାବିକମାନଙ୍କ ଜୀବନ କେଉଁ ପରିସ୍ଥିତିରେ ଅଛି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଦୀର୍ଘ 100 ଘଣ୍ଟାର ପରିଶ୍ରମ ପରେ କୋଷ୍ଟଗାର୍ଡର ଜାହାଜ, ଯିଏକି ମଝି ସମୁଦ୍ରରେ ବୁଡ଼ି ଯାଇଥିଲା, ଓସେନ୍ ୱିନର ଜାହାଜର ଲାଇଫ୍ ବୋଟ୍ ମିଳିଛି। ଲାଇଫ୍ ବୋଟ୍ ମଧ୍ୟରେ କିନ୍ତୁ କେହି ନାବିକ ନାହାନ୍ତି। ଇଏ ରକ୍ଷା କବଚ ସାଜିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ନିଖୋଜ ଜାହାଜର ଲାଇଫ୍ ବୋଟ୍ ମିଳିଛି। ବର୍ତ୍ତମାନ ଅଧିକ ଆଲୋଚନା କରିବା, ଶିବପ୍ରସାଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ନିଖୋଜ ଜାହାଜର ଲାଇଫ୍ ବୋଟ୍ ବର୍ତ୍ତମାନ ସମୟରେ ମିଳିଛି, କିନ୍ତୁ ତା ଭିତରେ କୌଣସି ନାବିକ ନାହାନ୍ତି, ଯାହା ପୁଣି ଥରେ ଚିନ୍ତା ବଢ଼ାଇଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଲମ୍ବା ସମୟ ପର୍ଯ୍ୟନ୍ତ ଇଣ୍ଡିଆନ କୋଷ୍ଟଗାର୍ଡ ତାର ପ୍ରୟାସ ଜାରି ରଖିଛି, ଯେତେବେଳେ ଓସିଆନ ୱିନର ନାମକ ଏକ ଜାହାଜ ନୀଳ ସମୁଦ୍ର ଭିତରେ ନିଖୋଜ ହେଇଛି ଏବଂ ଏହାରି ଭିତରେ ଦୀର୍ଘ 100 ଘଣ୍ଟାର ପରିଶ୍ରମ ପରେ କୋଷ୍ଟଗାର୍ଡର ଜାହାଜ ଭରତ, ଯିଏ ସନ୍ଧାନରେ ଲାଗିଥିଲା, ମଝି ସମୁଦ୍ରରେ ବୁଡି ଯାଇଥିବା ଓସିଆନ ୱିନରର ଯୋଉ ଜାହାଜର ଲାଇଫ ବୋଟକୁ ବର୍ତ୍ତମାନ ସମୟରେ ପାଇଛି ଏବଂ ସେଇ ଲାଇଫ ବୋଟ ମଧ୍ୟରେ କେହି ନାହାନ୍ତି। ଅର୍ଥାତ ଯେତେବେଳେ ବିପଦ ଆସେ, ସେତେବେଳେ ନାବିକମାନେ ବିପଦରୁ ରକ୍ଷା ପାଇବା ପାଇଁ ଗଭୀର ସମୁଦ୍ରରେ ଏହି ଲାଇଫ ବୋଟର ବ୍ୟବହାର କରିଥାନ୍ତି। କିନ୍ତୁ ଏହାରି ଭିତରେ ଭରତ ଏ ଜାହାଜ ପାଇଛି ଲାଇଫ ବୋଟ, କିନ୍ତୁ କେହି ବ୍ୟକ୍ତି ନଥିବା ବେଳେ ପୁଣି ଥରେ ନିରାଶ ହେଇଛି ଏବଂ ଏହାରି ଭିତରେ 100 ଘଣ୍ଟା ପରିଶ୍ରମ କରିଛି ଇଣ୍ଡିଆନ କୋଷ୍ଟଗାର୍ଡ। ଏଥିମଧ୍ୟରେ ଚାଇନାର ମଧ୍ୟ ଦୁଇଟି ଜାହାଜ ଉଦ୍ଧାର କାର୍ଯ୍ୟରେ ଲାଗିଛି।
100 ଘଣ୍ଟାର ଖୋଜାଖୋଜି ପରେ ଲାଇଫ୍ ବୋଟ୍ର ବର୍ତ୍ତମାନ ସମୟରେ ସୁରାକ ମିଳିଛି ବା ଲାଇଫ୍ ବୋଟ୍ ମିଳିଛି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ କୁଆଡ଼େ ଗଲେ ନାବିକ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି, ନାବିକଙ୍କ ସୁରକ୍ଷାକୁ ନେଇକି ଯେମିତି ଶିବପ୍ରସାଦ ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।